ମଣ୍ଡିରେ ପିଣ୍ଡି ନାହିଁ କି ପିଣ୍ଡି ପାଖରେ ପାଲ ନାହିଁ କି ଜଗୁଆଳି ନାହିଁ, ସୋସାଇଟି ସେକ୍ରେଟାରୀ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ତାଙ୍କୁ ଆଗରୁ ଜଣାଯାଇଛି ଧାନରେ କଟନୀ ଛଟନୀ ହେଉଛି, ଅଖା ପଇସା ପାଉନି। କେନ୍ଦ୍ରୀୟ ଗାଇଡ଼ଲାଇନ୍ କହୁଛି ଚାଷୀ ଧାନ ପକେଇବ, ସୋସାଇଟି ସେକ୍ରେଟାରୀ ରିସିଭ୍ କରିବ। ଚାଷୀ ମାସ ମାସ ଧରି ଯେଉଁ ଅପେକ୍ଷା କରୁଛି, ଏଣେ ବର୍ଷା ଆସିଲାଣି। ଏଇ ଯେଉଁ ଧାରଣାରେ ବସିବାର କାରଣ ହେଉଛି ସରକାର ନିଘା ନାହିଁ, ଏଇଥିପାଇଁ ଆମେ ବସିଛୁ ଧାରଣାରେ।
ନା, ଧାନ ଯେଉଁ କଥା କହୁଛନ୍ତି, ଧାନ ଉଠୁନି। ଆମର ଏ ସମବାୟ ସମିତିରେ 880 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆମର ଟାର୍ଗେଟ ପ୍ରାୟ 40,000ରୁ ଉର୍ଦ୍ଧ୍ୱ, କିନ୍ତୁ ସରକାର ଆମକୁ ଏପର୍ଯ୍ୟନ୍ତ 15,000 ପ୍ଲସ୍ ଆମେ ପରଚେଜ୍ କରିଛୁ, 16,000 ଟାର୍ଗେଟ ଦେଇଛନ୍ତି। 16,000 ଟାର୍ଗେଟ ଦେଇଛନ୍ତି। ଆମେ ପ୍ରାୟ 32,000 ପାଖାପାଖି ଟୋକନ ଇସ୍ୟୁ କରିସାରିଲୁଣୁ ଆଜି ଡେଟ୍ ସୁଦ୍ଧା। ଫେବୃଆରୀ 17 ତାରିଖ ସୁଦ୍ଧା ଆମେ ନିୟର ଆବାଉଟ୍ 32,000 ଟାର୍ଗେଟର ଟୋକନ ଇସ୍ୟୁ କରିସାରିଲୁଣୁ, କିନ୍ତୁ ଆମର ପରଚେଜ୍ ହେଇଛି 15,000 ପ୍ଲସ୍, ଟାର୍ଗେଟ ଦେଇଛନ୍ତି 16,000। ତେଣୁକରି ଆମେ ବି ମଧ୍ୟ ଟାର୍ଗେଟ ଯେଉଁ ଆସୁଛି ସେଟା 200 500 କରି ଆସୁଛି। ତେଣୁକରି ଆମେ ତାକୁ ଠିକ୍ ଭାବରେ ଆଗ ପଛ କରି ଚାଷୀମାନଙ୍କୁ ପଠାଉଛୁ। ତେଣୁକରି ସେ ଲେଟ୍ ହେଉଛି କିଣିବା ପ୍ରକ୍ରିୟା।
କ'ଣ ଡିମାଣ୍ଡ ରହିବ?
ନା, ଆମ ଡିମାଣ୍ଡ ହେଉଛି ଆମର ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଆମେ ସରକାରଙ୍କଠୁ ମିନିମମ୍ 30ରୁ 35 ହଜାର ଟାର୍ଗେଟ ପାଇଲେ ଆମେ ସମସ୍ତ ଚାଷୀ ଧାନ ଦେଇପାରିବୁ।